ମୁଣ୍ଡରେ ଓଢ଼ଣା ଦେଇଥିବା ଏହି 50 ବର୍ଷୀୟ ମହିଳାଙ୍କୁ ଟିକେ ଦେଖିନିଅନ୍ତୁ, ଯିଏକି ଗୋଟିଏ ପୁଅ ଆଉ ଗୋଟିଏ ଝିଅକୁ ଜନ୍ମ କରିଥିଲେ। କିନ୍ତୁ ଆଜି ଏହି ମହିଳା ନିଜ ଝିଅର ଶ୍ୱଶୁର ସହିତ ଫେରାର ହୋଇଗଲେ। ହଁ ଦର୍ଶକ ବନ୍ଧୁ, ସମୁଦି ସହିତ ଫେରାର ହୋଇଗଲା ଏହି 50 ବର୍ଷୀୟ ସମୁଦୁଣୀ। ଯେତେବେଳେ ଝିଅର ବାହାଘର ଠିକ୍ ହେଇଥିଲା, ଝିଅର ଶ୍ୱଶୁର ସହିତ ଏହି ମା କୁଆଡ଼େ ଭଲ ସମ୍ପର୍କ ରଖିଥିଲା। ଦୁଇ ଜଣ ମିଶି କଥାବାର୍ତ୍ତା ଆରମ୍ଭ କରିଥିଲେ। ସେଇ କଥାବାର୍ତ୍ତାରୁ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ହୋଇଗଲା, ଯାହାଫଳରେ ସମୁଦି ଆଉ ସମୁଦୁଣୀ ପ୍ରେମ କରି ବସିଥିଲେ। କାହାକୁ କିଛି ଜଣା ନଥିଲା, କାରଣ ମହିଳା ନିଜ ଝିଅକୁ ଶାଶୁଘର ପଠାଉଛନ୍ତି ଆଉ ଝିଅର ଶ୍ୱଶୁର ସହିତ କଥା ହେଉଛନ୍ତି, କିଏ ବା ସନ୍ଦେହ କରିବ? କିନ୍ତୁ ଦେଖୁ ଦେଖୁ ଭିତରେ ଭିତରେ ଏହି 50 ବର୍ଷୀୟ ମହିଳା ଖେଳ କରୁଥିଲେ। ଶେଷରେ ନିଜ ଝିଅର ଶ୍ୱଶୁର ସହିତ ତଥା ନିଜ ସମୁଦି ସହିତ ଏମିତି ଭଲ ପାଇ ବସିଥିଲେ। ଦର୍ଶକ ବନ୍ଧୁ, କେହି କିଛି ଜାଣିପାରୁନଥିଲେ। ଝିଅ ଶାଶୁଘର ପଳାଇଥିଲା, ଘରେ ପୁଅ ଥିଲା, ବୋହୂ ଥିଲା, ନାତି ନାତୁଣୀ ମନେ ଥିଲେ, ଛୋଟ ସଂସାରଟିଏ ମଧ୍ୟ ଥିଲା। ଆଉ ନାତି ନାତୁଣୀଙ୍କ ବୁଢ଼ୀ ମା ବନିଥିବା ଏହି 50 ବର୍ଷୀୟ ମହିଳା ଶେଷରେ ଏମିତି ଏହି ବୟସରେ ପ୍ରେମ କରି ବସିଥିଲେ। ସେ ପୁଣି ନିଜ ସମୁଦିକୁ ଭଲ ପାଇ ବସିଥିଲେ। ଦର୍ଶକ ବନ୍ଧୁ, ସବୁକିଛି ଠିକ୍ଠାକ୍ ଥିଲା। ଝିଅକୁ ବାହା ଦେଇ ମାସକୁ 15 ଦିନ ଝିଅ ଘରକୁ ଯାଉଥିଲେ ଏହି ମହିଳା। ଝିଅକୁ ଦେଖା କରିବା ବାହାନାରେ ସମୁଦିକୁ ଦେଖା କରୁଥିଲେ, ଆଉ ଝିଅ ସହିତ କଥା ହେବା ବାହାନାରେ ସମୁଦି ସହିତ କଥା ହେଉଥିଲେ। କିନ୍ତୁ ଦେଖୁ ଦେଖୁ ସମୁଦି ଆଉ ସମୁଦୁଣୀଙ୍କ ପ୍ରେମ କାହାଣୀ ଏତେ ଆଗକୁ ଚାଲି ଯାଇଥିଲା, ଦୁଇ ଜଣ ଫେରାର ହେବାକୁ ଯୋଜନା କରିଥିଲେ। ହଁ ଆଜ୍ଞା, ସକାଳୁ ସକାଳୁ ହଠାତ୍ ମହିଳାଙ୍କ କୌଣସି ଖୋଜ ଖବର ମିଳିନଥିଲା। ପୁଅ ବୋହୂ ସମସ୍ତେ ଖୋଜିବାରେ ଲାଗିଥିଲେ, ଏମିତିକି ସ୍ୱାମୀ ମଧ୍ୟ ଖୋଜିଥିଲା। କିନ୍ତୁ ବୁଢ଼ା ସ୍ୱାମୀଟା ଖୋଜି ଖୋଜି ହତାଶ ହେଇଗଲା ପଛେ 50 ବର୍ଷୀୟ ସ୍ତ୍ରୀକୁ ଆଉ ପାଇନଥିଲା। ଯେତେବେଳେ ସବୁକିଛି ଖୋଜାଖୋଜି କରାଯାଇଥିଲା, ଦେଖିଲା ବେଳକୁ ଘରୁ 3 ଲକ୍ଷ ଟଙ୍କା ନଗଦ ଏବଂ 15 ଲକ୍ଷ ଟଙ୍କାର ସୁନା ଗହଣା କୁଆଡ଼େ ଗାୟବ ହୋଇଯାଇଥିଲା। ସମସ୍ତେ ସନ୍ଦେହ କରିଥିଲେ, 50 ବର୍ଷୀୟ ମା କୁଆଡ଼େ ସବୁ ଟଙ୍କା ଓ ସୁନା ଧରି ଫେରାର ହୋଇଯାଇଛି କି, କୁଆଡ଼େ ଚୋରି କରି ନେଇ ଚାଲିଯାଇଛି କି, ସମସ୍ତେ ସନ୍ଦେହ କରିଥିଲେ। କିନ୍ତୁ ତା ଭିତରେ ଆଉ ଗୋଟିଏ ଖବର ଆସିଥିଲା କି ମହିଳାଙ୍କ ସମୁଦି ମଧ୍ୟ କୁଆଡ଼େ ସକାଳୁ ଚାଲିଯାଇଥିଲା। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଦୁଇଟି ପରିବାର ଲୋକଙ୍କ ତରଫରୁ ଥାନାରେ ଅଭିଯୋଗ କରାଯାଇଥିବା ବେଳେ ପୋଲିସ ତଦନ୍ତ କରିବା ଆରମ୍ଭ କରିଥିଲା। ଆଉ ଦେଖୁ ଦେଖୁ ଜଣାପଡ଼ିଥିଲା କି ଏ ଦୁଇ ଜଣ କୁଆଡ଼େ କଥାବାର୍ତ୍ତା ହୋଇ ଫେରାର ହୋଇଯାଇଛନ୍ତି, ଆଉ ଦୁଇ ଜଣ ଗୋଟିଏ ମନ୍ଦିରରେ ଯାଇ ବିବାହ କରିନେଇଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ବିଚକ୍ଷଣ ପ୍ରେମ କାହାଣୀ ସାରା ଗାଁରେ ଯେମିତି ଚହଳ ପଡ଼ିଯାଇଥିଲା। ଆଉ ନିଜ ଝିଅକୁ ବାହା ଦେଇ ଝିଅର ଶ୍ୱଶୁର ସହିତ କେମିତି ଝିଅର ମା ପ୍ରେମ କରି ବସିଥିଲା, ସମୁଦିକୁ ଧରି ସମୁଦୁଣୀ କେମିତି ଫେରାର ହୋଇଯାଇଥିଲା, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଜୋର ଧରିଥିଲା। ତେବେ ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶର ଫତେପୁରର ଧରମପୁର ଗାଁରେ ଘଟିଯାଇଥିବା ବେଳେ ଏ ଘଟଣାକୁ ନେଇ, ଏ ମହିଳାଙ୍କୁ ନେଇ ସବୁଆଡ଼େ ଯେମିତି ଆଲୋଚନା ହେଉଛି। ଖାଲି ଦେଖିବାକୁ ପାଖରେ ରହିଲା ପୋଲିସ କେବେ ଏହି ସମୁଦୁଣୀ ଆଉ ସମୁଦିକୁ ଖୋଜି ବାହାର କରୁଛି ଆଉ କେବେ କିପରି ସେମାନଙ୍କୁ ଦଣ୍ଡ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, A1 Odia.